ଯାଜପୁର ସ୍ଥିତ ମୟୂରଭଞ୍ଜ:କଲେଜ ଅଫ ଆକାଉଉନଟେନସି ଆଣ୍ଡ ମ୍ୟାନେଜମେଣ୍ଟର ସ୍ନାତକୋତ୍ତର ଓଡ଼ିଆ ବିଭାଗ ତରଫରୁ ବିଭାଗୀୟ ମୁଖ୍ୟ ଡକ୍ଟର ଠାକୁର ଚରଣ ମାରାଣ୍ଡିଙ୍କ ପୌରୋହିତ୍ୟରେ ବିଶ୍ଵ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାତୃଭାଷାର ଗୁରୁତ୍ୱ ବିଷୟରେ ଆଲୋଚନା କରିବା ସହିତ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବା ନିମନ୍ତେ ଉପଦେଶ ଦେଇଥିଲେ। ବିଭାଗୀୟ ଅଧ୍ୟାପିକା ତୃପ୍ତି ଦାସ ମାତୃଭାଷା ମହତ୍ତ୍ୱକୁ ବିଭିନ୍ନ ଉଦାହରଣ ମାଧ୍ୟମରେ ପ୍ରତିପାଦନ କରିବା ସହିତ ଆଜିକା ସମୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମାତୃଭାଷାର ଅପରିହାର୍ଯ୍ୟତାକୁ ବର୍ଣ୍ଣନା କରିଥିଲେ। ଅଧ୍ୟାପିକା ପ୍ରତିଭା ଦାସ, ଶୁଭସ୍ମିତା ନାୟକ, ସୁଶ୍ରୀ ନାୟକ, ସଂଯୁକ୍ତା ମହନ୍ତ, ରୂପା ମଞ୍ଜରୀ ବେହେରା, ସସ୍ମିତା ସି, ମୀନାକ୍ଷୀ ସାହୁ, ପୂର୍ଣ୍ଣିମା ମହାନ୍ତି, ଦେବଶ୍ରୀତା ବିଶ୍ୱାଳ, ଅଙ୍କିତା ସାହୁ, ଦୀପ୍ତିଶ୍ରୀ ବେହେରା, ସୁଜାତା ପାଲ ଏବଂ ଅଧ୍ୟାପକ ପ୍ରୀତମ ମହାନ୍ତ, ରଞ୍ଜିତ ମାଣ୍ଡି ସଭାରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାତୃଭାଷା ସମ୍ପର୍କିତ ମତାମତକୁ ନିଜ ବକ୍ତବ୍ୟ ମାଧ୍ୟମରେ ଉଲ୍ଲେଖ କରିବା ସହିତ ଓଡ଼ିଆ ସ୍ନାତକୋତ୍ତର ବିଭାଗର ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷାର ଉନ୍ନତିକରଣ ନିମନ୍ତେ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ସମୟରେ ସଭାରେ ଓଡ଼ିଆ ବିଭାଗର ଛାତ୍ରଛାତ୍ରୀମାନେ ମାତୃଭାଷା ସମ୍ପର୍କିତ ଭାଷଣ ଦେଇଥିଲେ। ପରିଶେଷରେ ବିଭାଗୀୟ ଅଧ୍ୟାପିକା ଜ୍ୟୋତିର୍ମୟୀ ଗିରି ଧନ୍ୟବାଦ ଅର୍ପଣ କରିଥିଲେ। ବାରିପଦାରୁ ସୁକୁମାର ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।